ଆତ୍ମନିର୍ଭର ଭାରତ ପାଇଁ ସ୍ୱଦେଶୀ ଖେଳନା ନିର୍ମାଣ ଏକ ବଡ଼ ଭୂମିକା ନିଭାଇବାକୁ ଯାଉଛି। ଏହାଦ୍ୱାରା ଦେଶରେ ହଜାର ହଜାର ବେକାରୀ ରୋଜଗାର ପାଇପାରିବେ। ଖେଳନା ମେଳା-୨୦୨୧କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦଘାଟନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି କି ସ୍ୱଦେଶୀ ଖେଳନାର ଚାହିଦା ବୃଦ୍ଧି ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଦେଶରେ ଖେଳନା ଉଦ୍ୟୋଗକୁ ନୂଆ ବିକାଶ ନୀତି ଦେବା ପାଇଁ ସରକାରଙ୍କ ତରଫରୁ ଉଦ୍ୟମ ଜାରି ରହିଛି। ତେଣୁ ଦେଶର ଯୁବବର୍ଗ ସ୍ୱଦେଶୀ ଖେଳନା ନିର୍ମାଣ କ୍ଷେତ୍ରରେ ନିଜର କ୍ୟାରିୟର ଆରମ୍ଭ କଲେ ନିଶ୍ଚିତ ଲାଭବାନ ହେବେ ବୋଲି ପ୍ରଧାନମନ୍ତ୍ରୀ କହିବା ସହ ଖେଳନା ନିର୍ମାଣ ବେଳେ ଯଥାସମ୍ଭବ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରିବାକୁ ସେ ଉପଦେଶ ଦେଇଛନ୍ତି। ଅନ୍ୟପଟେ ବାହାର ଦେଶରୁ ଖେଳନା ଆମଦାନୀ ଦେଶର ଖେଳନା ଉଦ୍ୟୋଗ ଉପରେ ନକାରାତ୍ମକ ପ୍ରଭାବ ପକାଇବା ସହ ସ୍ୱଦେଶୀ ଖେଳନାର ଚାହିଦା ଉପରେ ଏହା ପ୍ରଭାବ ପକାଉଛି। Bureau report, P9 News Odia.